ମୋହରେ ବିବଶ ହୋଇ ମୋତେ ସେଠାକୁ ଯିବାକୁ ପଡ଼ିଲା। ଆଉ ଯଜ୍ଞର ମର୍ଯ୍ୟାଦାରେ ଅନୁବନ୍ଧିତ ହୋଇଥିବା ଯୋଗୁଁ ମୁଁ ବି ଏଇ ଅନର୍ଥକୁ ରୋକିପାରିଲିନି। ମୋର ଏଇ ଭୁଲକୁ କ୍ଷମା କରିଦିଅନ୍ତୁ ମହାଦେବ।
ମହାଦେବ, ଆମର କଦାପି ଅନୁମାନ ନଥିଲା ଆପଣଙ୍କର ଏବଂ ମାତା ସତୀଙ୍କର ଅପମାନ ହେବ। ଆଉ ତାପରେ ପ୍ରଜାପତି ଦକ୍ଷ ଏବଂ ତାଙ୍କ ଯଜ୍ଞକୁ ତିରସ୍କାର ବି ତ କରିପାରିନଥାନ୍ତୁ ପ୍ରଭୁ। ଆମେ ଦାୟିତ୍ୱବୋଧ ଥିଲୁ ପ୍ରଭୁ, ଆମେମାନେ ଲଜ୍ଜିତ।
ମହାଦେବ, ଯାହା ହେଇଗଲା ତାହା ଅତ୍ୟନ୍ତ ଦୁଃଖଦାୟକ। ପରନ୍ତୁ ଏ ସମ୍ପୂର୍ଣ୍ଣ ଘଟଣାର ଆପଣଙ୍କ କ୍ରୋଧର କାରଣ ପ୍ରଜାପତି ଦକ୍ଷଙ୍କ ଅହଙ୍କାର ଥିଲା, ଯାହାର ଅନ୍ତ ବୀରଭଦ୍ର କରିସାରିଛନ୍ତି। ଆପଣଙ୍କୁ ଏକ ନିବେଦନ ମହାଦେବ, ପୃଥିବୀର ରକ୍ଷା ହେତୁ ପ୍ରଜାପତି ଦକ୍ଷ ଆଉ ସମସ୍ତ ଦେବଗଣ ଯେଉଁମାନେ ଏହି ଘଟଣାରେ ହତାହତ ହୋଇଛନ୍ତି ସେମାନଙ୍କୁ ପୁନଃ ଜୀବିତ କରିବାକୁ ହେବ ଏବଂ ଋଷି ଭୃଗୁଙ୍କୁ ମଧ୍ୟ ପ୍ରାଣଦାନ ଦେବାକୁ ହେବ।
ମହାଦେବ, ନାରାୟଣଙ୍କ ନିବେଦନ ସ୍ୱୀକାର କରି ଏହି ଯଜ୍ଞକୁ ଅସଫଳ ହେବାରୁ ରକ୍ଷା କରନ୍ତୁ। ଏଥିରେ ହିଁ ଜଗତର ମଙ୍ଗଳ।
ଠିକ ଅଛି ବ୍ରହ୍ମଦେବ, ଦକ୍ଷଙ୍କୁ ପୁନର୍ଜୀବିତ କରିବି ମୁଁ। ନାରାୟଣ, ଯେଉଁମାନେ ହତାହତ ହୋଇଛନ୍ତି ସେମାନଙ୍କୁ ଜୀବନ ଦାନ ଦେବି ମୁଁ। କିନ୍ତୁ ସେଥିରେ କ'ଣ ମୋ ସତୀ ଫେରି ଆସିବେ? ଉତ୍ତର ଦିଅନ୍ତୁ ବ୍ରହ୍ମଦେବ, ଉତ୍ତର ଦିଅନ୍ତୁ ନାରାୟଣ।
ଯାହା ସବୁ ଘଟିଗଲା ତାର କାରଣ ଆପଣଙ୍କୁ ମଧ୍ୟ ଅଛପା ନାହିଁ ମହାଦେବ।
ମୋ ପୀଡ଼ାକୁ କେହି ହରିପାରିବେ ନାହିଁ।
ମହାଦେବ ତ ମହାଦେବ, ସେ ଅବଶ୍ୟ ପରିସ୍ଥିତିକୁ ବୁଝିପାରିବେ।
ସ୍ୱାମୀ, ସ୍ୱାମୀ,
ପିତାଶ୍ରୀ, ପିତାଶ୍ରୀ,
ପ୍ରଭୁ, ମୁଁ କେତେ ବଡ଼ ଅଭାଗିନୀ। ସ୍ୱାମୀ ଆଉ ପୁତ୍ରୀ ଦୁଇ ଜଣଙ୍କୁ ଏକା ସାଙ୍ଗରେ ହରେଇ ଦେଲି।
ଆପଣଙ୍କର ବିଚ୍ଛେଦ ପୀଡ଼ାକୁ ଆମେ କେମିତି ସହିବୁ ପିତାଶ୍ରୀ?
ମହାଦେବ, ଯଜ୍ଞର ଅବଧିରେ ପ୍ରଜାପତି ଦକ୍ଷଙ୍କର ଅନ୍ତ ଅନୁଚିତ ବାର୍ତ୍ତା ଦେବ। ମୁଁ ତାଙ୍କ ପିତା ହୋଇଥିବା ଯୋଗୁଁ ବି ଆପଣଙ୍କୁ ତାଙ୍କର ପ୍ରାଣର ଭିକ୍ଷା ମାଗୁଛି।
ଏବେ ଆମେ ଆପଣଙ୍କ ବିନା କେମିତି ରହିବୁ ପିତାଶ୍ରୀ?
ପ୍ରଭୁ, ଆପଣ ତ ଦୟାର ସାଗର। ମୋ ସ୍ୱାମୀଙ୍କୁ ପୁନର୍ଜୀବିତ କରିଦିଅନ୍ତୁ ପ୍ରଭୁ, ପୁନର୍ଜୀବିତ କରିଦିଅନ୍ତୁ।
ବୀରଭଦ୍ର ଦକ୍ଷଙ୍କ ଅହଙ୍କାରୀ ମସ୍ତକକୁ ଆହୁତି ଦେଇଦେଲେ, ଯୋଉଟା ଯଜ୍ଞର ଅଗ୍ନିରେ ଜଳି ନଷ୍ଟ ହୋଇସାରିଛି। ଆଉ ଯାହା ମୋ କୋପରେ ନଷ୍ଟ ହେଇଯାଏ ତାକୁ ଫେରେଇ ଆଣିବା ଅସମ୍ଭବ।
ତେବେ ଦକ୍ଷ ପାଇବେ କେମିତି?
ଯାହା କିଛି ବି ହେଲା, ତାହା ସର୍ବଥା ଉଚିତ ଥିଲା। ଅନ୍ତତଃ ଦକ୍ଷଙ୍କ ମସ୍ତକ ସହିତ ତାଙ୍କର ଦମ୍ଭ ମଧ୍ୟ ନଷ୍ଟ ହୋଇଗଲା। କିନ୍ତୁ ଯଦି ତାଙ୍କୁ ପୁନର୍ଜୀବିତ କରିବା ପାଇଁ ଏକ ନବୀନ ମସ୍ତକର ଆବଶ୍ୟକତା ରହିଛି, ତେବେ ସେହିଭଳି ଗୋଟେ ବିନମ୍ର ପ୍ରାଣୀର ମସ୍ତକ ହିଁ ତାଙ୍କ ପାଇଁ ଉପଯୁକ୍ତ ହେବ। ମହାଦେବ, ଏହି ଛାଗର ମସ୍ତକ ପ୍ରସ୍ତୁତ। ଏହି ଛାଗର ମସ୍ତକକୁ ପ୍ରଜାପତି ଦକ୍ଷଙ୍କ ଶରୀରରେ ଯୋଡ଼ି ତାଙ୍କୁ ଜୀବିତ କରନ୍ତୁ।
ଠିକ ଅଛି ନାରାୟଣ।
सत्य सृष्टि तांडव रचयिता नटराज राज नमो नमः। सत्य सृष्टि तांडव रचयिता नटराज राज नमो नमः। हे आदि गुरु शंकर पिता, हे आदि गुरु शंकर पिता, नटराज राज नमो नमः।
ସ୍ୱାମୀ, ସ୍ୱାମୀ, ଅନ୍ୟ ମସ୍ତକ ହେଲେ କଣ ହେଲା, ପିତାଶ୍ରୀ ପୁନର୍ଜୀବିତ ତ ହେଇଗଲେ।
ଚନ୍ଦ୍ରମା ବି ପୁଣ୍ୟ ଲଭିଲା ହୋଇ ମଥାର ଶୋଭା।
ଆମେ ପୁନର୍ଜୀବିତ ହେଇଗଲୁ।
ଆମେ ପୁନର୍ଜୀବିତ ହେଇଗଲୁ।
ଆମେ କୁଶଳ ଅଛୁ।
ଆମେ ପୁନର୍ଜୀବିତ ହେଇଗଲୁ। କଣ୍ଠରେ ତାଙ୍କ
ଆମେ ସମ୍ପୂର୍ଣ୍ଣ କୁଶଳ ଅଛୁ।
ନୀଳକଣ୍ଠ ତାଙ୍କ ନାମ, ଜଟାରୁ ବହେ ଜାହ୍ନବୀ ଧାର, ଧରା କରେ ପରିପୂର୍ଣ୍ଣ।
ଆମେ ପୁନର୍ଜୀବିତ ହେଇଗଲୁ। ଆମେ କୁଶଳ ଅଛୁ। ଆମେ କୁଶଳ ଅଛୁ।
ମହାଦେବ,
ଧନ୍ୟ ଆପଣ ମହାଦେବ।
ଆଶ୍ଚର୍ଯ୍ୟ, ମୁଁ ପୁନଃ ଜୀବିତ ହୋଇଗଲି। ମୋ ମୁଖ ଏବଂ ଶରୀରରେ କୌଣସି ଆଘାତର ମଧ୍ୟ ଚିହ୍ନ ନାହିଁ। ପୂର୍ବ ଭଳି କୁଶଳ ଅଛି ମୁଁ। ଧନ୍ୟ ପ୍ରଭୁ, ଆପଣ ଧନ୍ୟ ପ୍ରଭୁ।
नागेन्द्रहाराय त्रिलोचनाय भस्माङ्गरागाय महेश्वराय नित्याय शुद्धाय दिगम्बराय तस्मै नकाराय नमः शिवाय।
ମହାଦେବ କୃପା କରିଛନ୍ତି ଆମ ଉପରେ। ଏବେ ତାଙ୍କ କୃପାରୁ ଏହି ମହାଯଜ୍ଞ ଅବଶ୍ୟ ସଫଳ ହେବ।
ମହାଦେବ, ଅହଙ୍କାର ଅଜ୍ଞାନକୁ ଜନ୍ମ ଦେଇଥାଏ ପ୍ରଭୁ। ଅହଙ୍କାର ମୋ ବୁଦ୍ଧି ଭ୍ରଷ୍ଟ କରିଦେଇଥିଲା। ଚିହ୍ନି ପାରିଲି ନାହିଁ ଆପଣଙ୍କୁ, ବୁଝିପାରିଲି ନାହିଁ ଶିବ ହିଁ ସତ୍ୟ, ଶିବ ହିଁ ସୁନ୍ଦର। ସେଇ ଶିବଙ୍କ ଠାରୁ ହିଁ ସମଗ୍ର ବ୍ରହ୍ମାଣ୍ଡର ସୃଷ୍ଟି ହେଇଛି। ସେଥିପାଇଁ ସେ ହିଁ ପରମ କଲ୍ୟାଣକାରୀ। ଅହଙ୍କାର ବଶତଃ ସେଇ ଶିବଙ୍କୁ ମୁଁ ଅମଙ୍ଗଳକାରୀ ଏବଂ ଅକୁଳୀନ କହିବାର ଅପରାଧ କରି ବସିଲି।
କ୍ଷମା କରିଦିଅନ୍ତୁ ମତେ ପ୍ରଭୁ, କ୍ଷମା କରିଦିଅନ୍ତୁ ମତେ।
ସତୀ, ତମେ ଏବେ ବି ତ ମୋ ସହିତ ନାହଁ।
ଆପଣ ତ ପରମେଶ୍ୱର ପ୍ରଭୁ ଦୟାନିଧି, ମୋର ଏହି ଅପରାଧ ପାଇଁ ମତେ କ୍ଷମା କରିଦିଅନ୍ତୁ ପ୍ରଭୁ, କ୍ଷମା କରିଦିଅନ୍ତୁ ମତେ।
ପ୍ରଜାପତି ଦକ୍ଷ, ଆଜିଠାରୁ ତମେ ଦ୍ୱେଷ ଭୁଲିଯାଅ। ମତ ଏବଂ ସମ୍ପ୍ରଦାୟର ପ୍ରଭେଦରୁ ବାହାରକୁ ଯାଇ ବୁଦ୍ଧି ଏବଂ ଜ୍ଞାନର ଆଶ୍ରୟ ନିଅ। ଆଉ ଏଇ କଥାକୁ ଭଲ ଭାବେ ମନେ ରଖ ଯେ ମୁଁ ନାରାୟଣ ଆଉ ବ୍ରହ୍ମଦେବଙ୍କ ଭିତରେ କୌଣସି ପ୍ରଭେଦ ନାହିଁ। ଆମେ ତ୍ରିମୂର୍ତ୍ତି ଏକ। ସେଥିପାଇଁ ଏବେଠାରୁ ଏଭଳି ସୁକର୍ମ କର ଯେଉଁଥିରୁ କି ସଂସାରର କଲ୍ୟାଣ ହେବ ଆଉ ସମସ୍ତଙ୍କୁ ସୁଖ ମିଳିବ।
ଯଥା ଆଜ୍ଞା ମହାଦେବ। ମହାଦେବ, ମୋ ପ୍ରିୟ ପୁତ୍ରୀ ସତୀକୁ ହରେଇଥିବା ଯୋଗୁଁ ଅତ୍ୟନ୍ତ ଦୁଃଖିତ ମୁଁ। ମୋ ପୁତ୍ରୀ, ମୋ ପୁତ୍ରୀ ସତୀ।
ଭକ୍ତମାନଙ୍କ କଷ୍ଟ ହରିବାରେ, ତାଙ୍କର କଲ୍ୟାଣ କରିବାରେ ଭଗବାନଙ୍କୁ କେତେ କଷ୍ଟ ଭୋଗିବାକୁ ପଡ଼ିଥାଏ ତାହା କାହାକୁ ବା ଜ୍ଞାତ ଥାଏ। ସତୀଙ୍କ ବିୟୋଗକୁ କେମିତି ସହ୍ୟ କରିବି ମୁଁ? ସତୀ,
ମୋର ଚିନ୍ତା ହେଉଛି, ଦେବୀ ସତୀଙ୍କୁ ଦେଖି ମହାଦେବଙ୍କ କ୍ରୋଧ ପୁଣି ଜାଗ୍ରତ ହୋଇଯିବନି ତ?
ନନ୍ଦୀ, ମୋ ମାର୍ଗରୁ ଘୁଞ୍ଚିଯାଅ। ମତେ ଅଟକେଇବାକୁ ଚେଷ୍ଟା କରନି। ଥରଟିଏ ମତେ ସତୀଙ୍କୁ ଦେଖିବାକୁ ଦିଅ। ସତୀ, ଏମିତି ହେଇପାରିବନି, ଏମିତି ହେଇପାରିବନି।
ସ୍ୱାମୀ, ପିତାଶ୍ରୀଙ୍କ ଯଜ୍ଞରେ ସମସ୍ତେ ଉପସ୍ଥିତ ଥିବେ। ସେହି ବିଶାଳ ସଭାରେ ସମସ୍ତଙ୍କୁ ଭେଟିବାର ସୁଯୋଗ ପ୍ରାପ୍ତ କରିବାରେ ପୁତ୍ରୀର ପିତାଙ୍କ ଘରକୁ ଯିବା କଦାପି ବିନାଶକାରୀ ହେଇପାରିବନି ସ୍ୱାମୀ। ଅନାଦର କଣ ସ୍ୱାମୀ? ମୋ ପିତାଶ୍ରୀଙ୍କ ସମସ୍ତ ସନ୍ତାନମାନଙ୍କ ମଧ୍ୟରୁ ତାଙ୍କଠୁ ସର୍ବାଧିକ ପ୍ରିୟ ମୁଁ।
ସତୀ, ସତୀ, ନେତ୍ର ଖୋଲ ସତୀ, ସତୀ, ସତୀ।
ସତୀ, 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 ତମେ ଏମିତି କେମିତି ଯାଇପାରିବ? ସତୀ, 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 ସତୀ। ସତୀ, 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 ତୁମ ଶକ୍ତି ବିନା ମୁଁ ଶବ, ମୁଁ ଶିବ ନୁହଁ, ଶବ, ଶବ ମୁଁ ସତୀ, ଶବ ମୁଁ ସତୀ। ସତୀ, ଯଦି ତମେ ଯିବା ପାଇଁ ନିର୍ଣ୍ଣୟ ନେଇସାରିଛ, ତେବେ ମୁଁ ତୁମକୁ ଅଟକାଇବିନି। କିନ୍ତୁ ଏସବୁ ସତ୍ତ୍ୱେ ବି ମୁଁ କଦାପି ତୁମ ସହିତ ଯିବି ନାହିଁ। ସତୀ, ସତୀ, ସତୀ।
ମୋ ସ୍ୱାମୀଙ୍କ ସହିତ, ମହାଦେବଙ୍କ ସହିତ ଏଠାକୁ ଆସିଛି। ମୋ ସହ ଏଠାକୁ ଆସିଥିବାରୁ ଆପଣଙ୍କୁ ଧନ୍ୟବାଦ ସ୍ୱାମୀ। ପିତାଶ୍ରୀଙ୍କ ଯଜ୍ଞ ସମ୍ପନ୍ନ ହେଲା। ଏବେ ଆମକୁ କୈଳାସ ଫେରିବାକୁ ହବ।
ହଁ ସତୀ, ଏବେ ଆମେ କୈଳାସକୁ ଫେରିଯିବା ଆବଶ୍ୟକ।
ସ୍ୱାମୀ, ସ୍ୱାମୀ, ଆପଣ କୁଆଡ଼େ ଚାଲିଗଲେ? ସ୍ୱାମୀ, ସ୍ୱାମୀ, ଆପଣ ମତେ ଏକାକୀ ଛାଡ଼ି କୁଆଡ଼େ ଚାଲିଗଲେ ସ୍ୱାମୀ?
ସତୀ, ମୁଁ କୁଆଡ଼େ ବି ଯାଇନି, ମୁଁ ତ ଏଇଠି ଅଛି। ନାଇଁ ସତୀ, ନାଇଁ ସତୀ, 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 ମୁଁ ତ ଏଇଠି ଅଛି, ମୁଁ କୁଆଡ଼େ ବି ଯାଇନି। ଭୁଲ ତ ମୋର, ମତେ ତମକୁ ଏକାକୀ ଆସିବାକୁ ଦବାର ନଥିଲା, ମତେ ତମକୁ ଏକାକୀ ଆସିବାକୁ ଦବାକୁ ନଥିଲା ସତୀ, ମୋର ତୁମ ସହିତ ଆସିବାର ଥିଲା। ସତୀ!
ମହାଦେବ!
ସତୀ, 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 ସତୀ!
ମହାଦେବ ଯଦି ଏଭଳି ନିରାଶ ହୋଇଯିବେ, ତେବେ ବହୁତ ବଡ଼ ଅହିତ ହୋଇଯିବ। ଆମେ ଏମିତି ହେବାକୁ ଦେଇପାରିବାନି। ଶୀଘ୍ର ଆମକୁ କିଛି ନା କିଛି କରିବାକୁ ହିଁ ପଡ଼ିବ।
ନା ବ୍ରହ୍ମଦେବ, ଏ ସମୟରେ ମହାଦେବଙ୍କୁ ତାଙ୍କ ଦୁଃଖ ସହିତ ଏକାକୀ ଛାଡ଼ିଦେବା ହିଁ ଉଚିତ। କାରଣ ଏ ସମୟରେ ତାଙ୍କୁ ସାନ୍ତ୍ୱନା ଦେଲେ ତାଙ୍କ ଦୁଃଖ କମିବ ନାହିଁ, ବରଂ ବଢ଼ିଯାଇପାରେ।
ସତୀ, ମୁଁ ବହୁତ ବଡ଼ ଅପରାଧ କରିଦେଇଛି। ମତେ କ୍ଷମା କରିଦବ, କ୍ଷମା କରିଦବ, ମତେ କ୍ଷମା କରିଦବ।
ପିତାଶ୍ରୀ, କୁହନ୍ତୁ ନା, ତାପରେ ଆପଣ ମାତା ସତୀଙ୍କ ଶରୀରକୁ ନେଇ କେଉଁଠିକି ଗଲେ?
ବିକଟ ଏବଂ ବିପରୀତ ପରିସ୍ଥିତିରେ ଯିଏ ନିଜ କର୍ତ୍ତବ୍ୟକୁ ଭୁଲେ ନାହିଁ, ସେ ହିଁ କର୍ତ୍ତବ୍ୟନିଷ୍ଠ ଆଉ ମହାନ ହେଇଥାଏ।
ପିତାଶ୍ରୀ, ଏମିତି କେଉଁ ସଙ୍କଟ ଆସିଛି କୈଳାସକୁ?
ଯିଏ ୟାଙ୍କୁ ଏଭଳି ଆହତ ଅବସ୍ଥାରେ ସେଠୁ ଦୌଡ଼ି ପଳେଇ ଆସିବାକୁ ବିବଶ କରିଦେଲା।
ଖନା, ଖନା, କଣ ହେଇଛି ସେଠି? କୁହ ମତେ। ଖନା, ନିଜ ନେତ୍ର ଖୋଲ, ଦେଖ ମତେ। ଖନା, ଦେଖ ମତେ।
କୈଳାସରେ ଉତ୍ପନ୍ନ ହେଇଥିବା ସଙ୍କଟ ସାଧାରଣ ହେଇନପାରେ।
ପ୍ରଥମ ଦେବ ଶ୍ରୀ ଗଣେଶ ଜୟ ବିଘ୍ନହର୍ତ୍ତା ଶ୍ରୀ।